ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅନ୍ତର୍ଗତ କାଳିଆପଡ଼ାଠାରୁ ଗୌଡ଼ଗୁଡ଼ା ପର୍ଯ୍ୟନ୍ତ ଲାଗି ରହିଥିବା ଜଙ୍ଗଲ ମାରି ସଫା କରିଦେଉଥିବା ବେଳେ ଘୋର ନିଦ୍ରାରେ ବନ ବିଭାଗ ଅଧିକାରୀ। ତେବେ କାଳିଆପଡ଼ା ଘାଟି ନିକଟରେ ଥିବା ଶାଳ, ପିଆଶାଳ ପରି ଜଙ୍ଗଲରେ ଥିବା ବିଭିନ୍ନ ପ୍ରକାରର କଞ୍ଚା ଗଛ କାଟି ସଫା କରିଦେଉଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ନଜର ପଡ଼ୁନଥିବା ଜଣାପଡ଼ିଛି। ତେବେ କାଳିଆପଡ଼ା ଘାଟିଠାରୁ ଗୌଡ଼ଗୁଡ଼ା ପର୍ଯ୍ୟନ୍ତ ସବୁଜ ସୁନ୍ଦର ପରିବେଶରେ ପରିପୂର୍ଣ୍ଣ ଥିବା ଗଛଗୁଡ଼ିକୁ ମାରି ଜାଳେଣୀ କାଠ ପାଇଁ ଛୋଟ ବଡ଼ ଗଛ କାଟି ସଫା କରିଦେଉଥିବା ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଆମେ ଏହି ବିଷୟରେ ଟିକିରି ବନାଞ୍ଚଳ ବନ ବିଭାଗ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନଥିଲା। ତେବେ ଏଠି ଲୋକମାନେ ଜଙ୍ଗଲ ମାରି ସଫା କରିଦେଉଥିବା ବେଳେ ବନ ବିଭାଗର ଦେଖା ନାହିଁ। ଏଥିରେ ଗ୍ରାମବାସୀଙ୍କର ଅଭିଯୋଗ, ବନ ବିଭାଗ ପକ୍ଷରୁ ଭୋର ସକାଳ ଆସି ପେଟ୍ରୋଲିଂ କରନ୍ତେ ତେବେ ଜଙ୍ଗଲ ସୁରକ୍ଷିତ ରହିଥାନ୍ତା ବୋଲି କାଳିଆପଡ଼ା ଗ୍ରାମବାସୀ କହିଛନ୍ତି। ଏହିଭଳି ଭିଡ଼ିଓ ଖବରକାଗଜ ଓ ୱେବ୍ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ ହେଲା ପରେ କେବେ ବନ ବିଭାଗର ନିଦ ଭାଙ୍ଗିବ, ତାହା ଏବେ ଦେଖିବାକୁ ବାକି ରହିଲା। କାଶୀପୁରରୁ ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।